ହଁ, ଆରାମସେ ଆରାମସେ ଯାଅ ଯାଅ ଯାଅ। ମାଲୋ ତ ଖୁସି। ହଁ ଭାଇ, ଖବର କ'ଣ ସବୁ?
ଭଲ ଚାଲିଛି।
ଭଲ ଚାଲିଛି। ଘର ଖବର ସବୁ ଭଲ? ଘରୁ ବାହାରକୁ ବାହାରିଲେ କ'ଣ ସବୁ ଖବର? ଗାଁ ଖବର କ'ଣ?
ବଢ଼ିଆ ଚାଲିଛି।
ଦେଶ ଖବର କ'ଣ?
ଦେଶ କଥା ଭଲ ଭଲ ନାହିଁ।
ଭଲ ନାହିଁ? କ'ଣ ଅସୁବିଧା କ'ଣ ହେଇଛି?
କ'ଣ ଅସୁବିଧା କିଛି ଅସୁବିଧା ନାହିଁ।
ହୁଁ, ଖାଉଛି ନାଇଁ।
ରାଜନୀତି ଖାଉଛି ବେଶୀ।
ମୋ କ'ଣ ମଝିରେ କ'ଣ ହାଲ୍ଲା ଗୁଲ୍ଲା ହେଇଥିଲା, କ'ଣ ବିଧାୟକ, ଚାରି ଜଣ ବିଧାୟକ କ'ଣ ପଇସା ପତ୍ର ମାଗୁଥିଲେ କାହାକୁ, ଶୁଣିଛ କିଛି?
ସେ ଜାଣିନି।
ଜାଣିନ? ଆଉ କିଛି ଖବର ଅଛି କି? ପପୁ ଜେଲରୁ ବାହାରିଲେ ନା ଭିତରେ ଅଛନ୍ତି?
ଅଲରେଡ଼ି ବାହାରି ସାରିଲାଣି।
ତ ଲାଗୁଛି ପପୁ ଆଉ ଥରେ ସେଭଳିଆ ଫେମସ୍ ହେଇପାରିବେ ଯେମିତି ଲୋକପ୍ରିୟ ଥିଲେ?
ନିଶ୍ଚିନ୍ତ ନିଶ୍ଚିନ୍ତ ଫେମସ୍ ହେଇପାରିବେ କାହିଁକି?
ହେଇପାରିବେନି? ତାଙ୍କର
ଯେହେତୁ ତାଙ୍କ ଫ୍ୟାନ୍ ଅଛନ୍ତି, ଯେହେତୁ ଆମେ ତାଙ୍କୁ ଭଲ ପାଉଛୁ।
ଯଦି କିଛି ଭୁଲ ଭଟକା ହେଇଥିଲା ତାକୁ ସବୁ ଭୁଲେଇକି ଆଉ ଥରେ ତାଙ୍କୁ ଭଲ ପାଇବା ନା କ'ଣ? ଏ ତ ନା କ'ଣ ଭାଇ?
ନିଶ୍ଚିନ୍ତ।
ଯା ଖବର ଭଲ, ଖବର ସବୁ ଭଲ, ଘରେ ସବୁ ଭଲ ଅଛନ୍ତି? ଆଉ କିଛି ଖବର ଅଛି?
ନା।
କିଛି ଖବର ନାହିଁ ମା? ଏତେ ନ୍ୟୁଜ୍ ଚ୍ୟାନେଲ୍, ଏତେ ଟିଭି, ଏତେ ଇଏ ଖବର କିଛି ନାହିଁ?
ଖବର କଣ? କିଛି ନାହିଁ।
କିଛି ନାହିଁ? କିଛି ଏମିତି ଖବର ହେଇଛି ତ ମନ କଷ୍ଟ ହେଇଛି ଗତ ସପ୍ତାହ?
ନା।
କିଛି ଖବର ହେଇନି? ତମେ ଶୁଣିଛ ଚାରି ଜଣ ବିଧାୟକ କ'ଣ କି ପଇସା ପତ୍ର ମାଗୁଥିଲେ କ'ଣ ପାଇଁ? କି ଶୁଣିନ? ପପୁ ଜେଲରୁ ବାହାରିଲେ ପରା।
ବାହାରିଲେ ମୁଁ କଣ କରିବି? ବାହାରିଲେ ମୁଁ କଣ କରିବି?
ସେ କ'ଣ ଆଉ ଥରେ ହିଟ୍ ହେଇପାରିବେ? ଲୋକ ତାଙ୍କୁ ଭଲ ପାଇବେ? ନାଇଁ ମ, ସତରେ
ନା। ଗଲା।
ଗଲା। ଆଚ୍ଛା, ଓଡ଼ିଆ, ହିନ୍ଦୀ, ଇଂଲିଶ, ତେଲୁଗୁ, ଆଉ କିଛି ବୁଝୁନା?
ଓଡ଼ିଆ, ଓଡ଼ିଆ। ଆଉ ଓଡ଼ିଆ, ହିନ୍ଦୀ, ଇଂଲିଶ।
ଇଂଲିଶ, ତେଲୁଗୁ, ତାମିଲ।
ତେଲୁଗୁ కొంచెం కొంచెం।
ଅମ୍ମା କାନେ କହିଲେ। ଆଚ୍ଛା, ଖବର ସବୁ କ'ଣ ଅଛି?
ଖବର ସବୁ ତ ମାର୍କେଟରେ ଚାଲିଛି।
ଏସବୁ ତମ ଘର ଖବର ତ ପର୍ସନାଲ ଖବର?
ମହାନଦୀ କ'ଣ ପ୍ରସଙ୍ଗ ଚାଲିଛି ଓଟିଭିରେ ଦେଖୁଥିଲି।
ଆଚ୍ଛା, ଏଇଟା କୋଉଠି ବି
ଆଉ ଏଇଟା ବୋଧେ କନକ ନ୍ୟୁଜ୍।
ବୋଧେ? ଆଚ୍ଛା ଆଚ୍ଛା, ତମେ କ'ଣ ଦେଖୁଛ?
କନକ ନ୍ୟୁଜ୍ ମୁଁ ଦେଖିଥାଉଛି ଆପଣଙ୍କ ସେଇଥିରେ। ସେ ମାନେ ପଚାରିଥାଉଛନ୍ତି କ'ଣ କ'ଣ ଗୋଟେ।
କ'ଣ ପଚାରିବେ ତମେ ଜାଣିଛ କି? ତମକୁ କ'ଣ ପଚାରିବି? ଆଚ୍ଛା, କିଛି ଆଇଡ଼ିଆ ଅଛି ଯେ ଚାରି ଜଣ ବିଧାୟକ କ'ଣ ପଇସା ପତ୍ର ମାଗୁଥିଲେ, ଲାଞ୍ଚ ଫାଞ୍ଚ ମାଗୁଥିଲେ କ'ଣ କିଛି ଶୁଣିଛ କିଛି?
ଯାହା ନା ଶୁଣିନି।
ପପୁ ଜେଲରୁ ବାହାରିଲେ।
ଜେଲ ବାହାରି ପଡ଼ିଲେ।
ଏଇ ନା କିଏ ନୁହେଁ, ତମେ ଜାଣିନ କି? ତ ସେ କ'ଣ ଆଉ ଥରେ ହିଟ୍ ହେଇପାରିବେ ନା ଫ୍ଲପ୍ ହେଇଯିବେ?
ଆଉ ଥରେ ହିଟ୍ ହେବେ, ତାଙ୍କ ନାଁରେ ପିକ୍ଚର ବାହାରୁଛି ନା ଏବେ।
କିଏ ଯେ
ସେଇଟା ତ ଜଣା ନାହିଁ।
କ'ଣ କଲା ସେ?
କ'ଣ କଲା ସେ, କ'ଣ କଲା ମୋ ଏସବୁ।
ଆଉ ସବୁ ଖବର କ'ଣ ଆପଣ ଶୁଣିଛନ୍ତି? କିଛି ଗୋଟେ କ'ଣ ଅଛି, ଟିଚର ଅନ୍ କଲ୍ ଗୋଟେ କ'ଣ ଷ୍ଟାର୍ଟ ହେଇଛି, କିଛି ଶୁଣିଛନ୍ତି?
ପିକ୍ଚର ଅନ୍ କଲ୍ ନା ଜାଣିନି।
GST bill କ'ଣ ପାସ୍ ହେଉଛି, ଏସବୁ ଜାଣିଛନ୍ତି?
କରେଣ୍ଟ ନ୍ୟୁଜ୍ କିଛି ଜଣା ନାହିଁ।
କରେଣ୍ଟ ନ୍ୟୁଜ୍ ଶୁଣିଲେ ହିଁ ଆପଣଙ୍କୁ କରେଣ୍ଟ ମାରିବ ନାହିଁ। କରେଣ୍ଟ ନ୍ୟୁଜ୍ ଶୁଣନ୍ତୁ, ଅପଡେଟ୍ ରୁହନ୍ତୁ ମାର୍କେଟରେ। ଆପଣ ଯୁବ ସମାଜ, ଆପଣଙ୍କୁ ନେଇକି ଆମେ ଗର୍ବ କରୁଛୁ।
ଆଚ୍ଛା, ଠିକ୍ ଅଛି, thank you.
ଏ Okay, ସେମାନେ ଖବର କ'ଣ ଅଛି?
ମାନେ କୋଉ କଥା କହୁଛ?
କିଛି ବି ଖବର କ'ଣ? ଘର ଖବର କ'ଣ? ସବୁ ଘରେ ସବୁ ଭଲ ଅଛନ୍ତି?
ହଁ, ଭଲ ଅଛି।
ଘରେ ସବୁ ଭଲ ଅଛନ୍ତି? ବାପା ମା ସବୁ?
ସମସ୍ତେ ଭଲ ଅଛି।
ଆଉ ସେ କେମିତି ଅଛନ୍ତି ସାଙ୍ଗସାଥି?
ସାଙ୍ଗସାଥି ଇଏ ତ ସବୁ ସାଙ୍ଗ ଆମେ ଆସିଛୁ ସମସ୍ତେ।
ବାহ, ପୁରା କିଛି ଗୋଟେ ଆଜି ଗୋଟେ ମାନେ ନାରୀ ମୋର୍ଚ୍ଚା ବାହାରିଛି ବୋଧେ।
ସବୁ ଏଇଠି ସମସ୍ତେ ଅଛନ୍ତି। ହଁ, ସେମିତି ମାନେ ଏମିତି ବୁଲିବୁ, ମସ୍ତି କରୁଛୁ ଆଉ ବୁଲିକି।
ତ ମସ୍ତିରେ କ'ଣ କ'ଣ ସବୁ ଥାଏ? ବୁଲାବୁଲି କରିବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ, ଖାଇବେ ପିଇବେ, ହସ ଖୁସି
ମଜା ଥାଏ। ଗୁପଚୁପ ମେନ୍ ଜିନିଷ ହଉଛି ଗୁପଚୁପ।
ଗୁପଚୁପ। ତେବେ ଆପଣ ଜାଣିଛନ୍ତି ଏଇ ଯେଉଁ କମେଣ୍ଟ ମରାକୁ ନେଇକି ଗୋଟେ ପୋଲସରା ଥାନାରେ କ'ଣ ହୁଆଲା ହେଇଗଲା, ନିଆଁ ଫିଆଁ ଲାଗିଗଲା କମେଣ୍ଟ ମରାକୁ ନେଇକି, ତ ଆପଣ କେହି କିଛି କମେଣ୍ଟ ପାସ୍ କଲେ ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଆକ୍ଚୁଆଲି ମୁଁ ତ ସାଙ୍ଗେ ସାଙ୍ଗେ ପଲଟିକି ଜବାବ ଦେଇଦିଏ।
ହୁଁ, ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ସେମିତି କିଛି ରିପ୍ଲାଏ ଦିଏନି, ଚାଲି ଆସେ।
ଧରନ୍ତୁ ଆପଣ କିଏ ଗୋଟେ କମେଣ୍ଟ କଲା, ବାহ କ'ଣ ହେଇଛି ଲୋ ମା, ଆପଣ ରିପ୍ଲାଏ କ'ଣ ଦେବେ?
ଆବେ ଯାବେ, ତୁ ତୋ ମାକୁ କହିବୁ।
ମାକୁ ତ ଭଉଣୀକୁ କହିବୁ।
ଭଉଣୀକୁ କହ।
ଆଉ ସିଏ ତ କହିବ ମାକୁ ତ ବାପା କହୁଛି, ଭଉଣୀ ତ ଭିଣେଇ କହୁଛି, ତମକୁ କିଏ କହିବ?
ମୋ ପାଇଁ ମୋ ହଜବେଣ୍ଡ ଅଛି।
ଅଛନ୍ତି ତ ଷ୍ଟାଣ୍ଡ ବାଇ ରଖିଛନ୍ତି ଆପଣ? ଓକେ। ପଶୁକୁଞ୍ଚ ନାହିଁ ବୀରର ଜାତକେ, ବୀର କେବେ ଡରେ ନାହିଁ ଏ ବୁମ୍ର ଆତଙ୍କ। ଆସ ଭାଇ ଆସ, କ'ଣ ଖବର କୁହନ୍ତୁ
କ'ଣ ଖବର ଆଉ? କିଛି ଚାଲିଛି ଭୁବନେଶ୍ୱର ଭୁବନେଶ୍ୱର।
ଭାଇ, କ'ଣ ତମର କ'ଣ ଖବର?
ଚାଲିଛି ଟିକେ ଡେଭଲପମେଣ୍ଟ ହେଇଛି ଆଉ।
ତେବେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତି ମଝିରେ ମଝିରେ?
ହଁ, ବେଳେ ବେଳେ।
ବେଳେ
ତେବେ ସେଇ ଯେଉଁ ବେଳଟା ହେଲା, ସେ ବେଳେ ବେଳେ ଆପଣ ଧ୍ୟାନ ଦେଇଛନ୍ତି କି ଚାରି ଜଣ ବିଧାୟକ କ'ଣ ଲାଞ୍ଚ ଫାଞ୍ଚ ମାଗୁଥିଲେ, ପଇସା ପତ୍ର ମାଗୁଥିଲେ କି ଶୁଣିଛନ୍ତି ଆପଣ?
ନା ନା, ଆଇଡ଼ିଆ ନାହିଁ।
ଆଉ GST bill କ'ଣ ପାସ୍ ହେଉଛି, ତ ସେଥିରେ କ'ଣ ଭିତରେ ହବ?
ହଁ, ଟ୍ୟାକ୍ସ ଫ୍ୟାକ୍ସ ବଢ଼ିବ ବୋଲି କହୁଛନ୍ତି।
କ'ଣ ହବ ଗୋଟେ ଦେଖା ଯାଅ ହେଲେ ଜଣା ପଡ଼ିବ।
ହଁ, ହେଲେ ଜଣା ପଡ଼ିବ।
ଆଉ କ'ଣ ଖବର? 2020 କ୍ରିକେଟରେ କିଏ ଜିତିଲା ଯେ ଖବର? ଆଉ
ୱେଷ୍ଟଇଣ୍ଡିଜ ଜିତିଲା, ଆଉ କିଏ?
ତ ଇଣ୍ଡିଆ କିନ୍ତୁ ଭଲ ଖେଳିଥିଲା। ଖେଳଟା କୋଉଠି ହଉଥିଲା?
ଇଣ୍ଡିଆ ଭଲ ଖେଳିଲା।
ଇଣ୍ଡିଆ ପାକିସ୍ତାନ ୱେଷ୍ଟଇଣ୍ଡିଜ କୋଉଠି ହଉଥିଲା?
India, Pakistan, West Indies.
ଆପଣ ପାକିସ୍ତାନ
ନାଇଁ, ଖେଳଟା କୋଉଠି ହଉଥିଲା?
USA ଏବେ ଯୋଉ ହେଲା ତ।
ଅବସ୍ଥା ବହୁତ।
ଭାଇ ଖେଳ ବିଷୟରେ ଅପଡେଟ୍ ଅଛନ୍ତି, thank you. ଖବର କ'ଣ? ଖବର କ'ଣ? ଖବର କ'ଣ? କିଏ କହିବ ଖବର କ'ଣ?
ଆଜ୍ଞା।
ଗୋଟେ ଲୋକ ଘରେ ପଇସା ପତ୍ର ନଥିଲା, ସେ ତା ସ୍ତ୍ରୀର ଶବକୁ ଏମିତି ପୁରା ମୁଣ୍ଡେଇ ନେଇ ଗଲା କୁଆଡ଼େ।
ନାଇଁ, ସେଇଟା ପଇସା ପତ୍ର ନଥିଲା। ମୁଁ ଯେତିକି ଭାବୁଛି ବୋଧେ ଆମ୍ବୁଲାନ୍ସ ମାନେ ସେ ଠିକ୍ କରିପାରିନଥିଲେ, ସେଇଟା ସୁଯୋଗ ନଥିଲା ତାଙ୍କ ପାଇଁ।
ହଁ,
ସେଇଟା ଥିଲା। ଆଉ ଯଦି ବି ପଇସା ପତ୍ର ନଥିଲା, ଯଦି ଆମ୍ବୁଲାନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଆସିପାରୁଛି, ସେଇଟା ହେଇଥିଲେ ତ ପଇସା ପତ୍ର ନଥିଲେ ବି ହେଇପାରିଥାନ୍ତା ମୁଁ ଭାବୁଛି।
ଗଭର୍ଣ୍ଣମେଣ୍ଟ ଏମିତି କାହିଁକି ପଦକ୍ଷେପ ନେଉନି, ଆମ୍ବୁଲାନ୍ସ କାହିଁକି ଦେଉନି? କ'ଣ ହେଇଛି ଝିଅ, କ'ଣ କୁହ? ତମେ ଦୋଷ କାହାକୁ ଦେବ?
ଗଭର୍ଣ୍ଣମେଣ୍ଟକୁ ହିଁ ଦେବ ସିଓର।
ଗଭର୍ଣ୍ଣମେଣ୍ଟ କିଏ ଯେ? ସେ ଗଭର୍ଣ୍ଣମେଣ୍ଟଟା କିଏ ମୋତେ କହିଲ ଟିକେ, କିଏ ସେ?
ଗଭର୍ଣ୍ଣମେଣ୍ଟଟା କିଏ? ଗଭର୍ଣ୍ଣମେଣ୍ଟ ଗୋଟେ ହେଇଥିବ, ଗୋଟେ ହେଇଥିବ, ଗୋଟେ ହେଇଥିବ।
ପୁଅଟେ। କ'ଣ ଖବର ସବୁ?
ସବୁ ଭଲ।
ସବୁ ଭଲ ନା କିଛି ତ ଥିବ ଟିକେ?
ନାଇଁ, ବର୍ଷା ହେଲେ ତ ଭୁବନେଶ୍ୱରରେ ରାଜରାସ୍ତାରେ ଡଙ୍ଗା ପକେଇଲେ ଚଳିବ।
ଆଚ୍ଛା, ଇଏ ଚାରିଜଣ ବିଧାୟକ କ'ଣ ପଇସା ପତ୍ର ମାଗୁଥିଲେ, କିଛି ଧରା ପଡ଼ିଛନ୍ତି କ'ଣ ଷ୍ଟିଙ୍ଗ ଅପରେସନ୍, ଆପଣ ଜାଣିଛନ୍ତି?
ନା, ତାର ତ ଅପରେସନ୍ ନବୀନ ପଟ୍ଟନାୟକ ଦେଇଛନ୍ତି ତାର ଇଏ କରିବା ପାଇଁ, ସିବିଆଇ ତଦନ୍ତ କରିବା ପାଇଁ।
ତଦନ୍ତ କରିବେ।
ଆଉ
ଆପଣଙ୍କୁ ଲାଗୁନି ଖାଲି ତଦନ୍ତ ହିଁ ହବ ନା ଆଉ କିଛି ଆଗକୁ ବଢ଼ିବ?
ନାଇଁ, ବଢ଼ା ଗଭର୍ଣ୍ଣମେଣ୍ଟରେ ବଢ଼ିବ ଆଉ କ'ଣ, ତଦନ୍ତ ହବ ଆଉ ତଦନ୍ତ ଚାଲିଛି ଆଉ।
ତଦନ୍ତ ଚାଲିଛି ତ, ଆଉ ଯେତେବେଳେ ଯାହା ହବ ତଦନ୍ତ ଚାଲିଛି, ଆଉ ସେ ତଦନ୍ତର ଅନ୍ତ ହବ ନାହିଁ। ଆଚ୍ଛା, ଆଉ ସବୁ କ'ଣ ଖବର କୁହନ୍ତୁ? ପପୁ ଜେଲରୁ ବାହାରିଲେ ନା ଜେଲ ଭିତରେ ଅଛନ୍ତି?
ନାଇଁ, ବାହାରିଲାଣି।
ତ ଆପଣ ଲାଗୁଛି ସେ ତ ଲୋକପ୍ରିୟତା ଆଉଥରେ ପାଇପାରିବେ?
ସେତେ ଥରେ ତରକାରୀ ପୋଡ଼ିଗଲେ ଯେତିକି ଘଣ୍ଟା ଲାଗୁ ଟେଷ୍ଟ ଲାଗିବ, ଆଉ ଲାଗିବ।
ହୁଁ
ଥରେ ତରକାରୀ ପୋଡ଼ିଗଲେ ଯେତିକି ଘଣ୍ଟା ଲାଗୁ ଟେଷ୍ଟ ଲାଗିବ, ଆଉ ଲାଗିବ।
ହୁଁ ଆପଣ ଲାଗୁଛି ସେ ଦୋଷୀ ହେଇଥିବେ ନା ଏମିତି ଲୋକ ମିଛରେ କହୁଛନ୍ତି?
ସିଏ ହୁଅନ୍ତୁ ବା ନ ହୁଅନ୍ତୁ, ଜଣେ ଜେଲ୍ ଗଲା ମାନେ ଦୋଷୀ। ଦୋଷ ନ କରିଥିଲେ ଜେଲ୍ ଯାଇଥାନ୍ତେ କି?
ତରକାରୀ କାହାକୁ ଛୁଙ୍କ କରିବା ଭଲ ଲାଗିବ ଯଦି?
ଯେତେ ଘିଅ ପକେଇଲେ ତରକାରୀ ଟେଷ୍ଟ ଆସିବନି, ସେ ପୋଡ଼ା ଗନ୍ଧଟା ରହିବ ଆଉ।
ଆରାମ, କୁଲ କୁଲ, ଆରାମ, ବ୍ୟସ୍ତ ନଥା, ମୁଁ ପଚାରିକି କରିବି। ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗ ନା ଭଉଣୀ?
ଆମେ 2 ଜଣ ଫ୍ରେଣ୍ଡ।
ଫ୍ରେଣ୍ଡ। ଆପଣମାନେ ଏକା ସମୟରେ କିଣିଥିଲେ ଆଇସ୍କ୍ରିମ୍, ତ ତାଙ୍କର ସରିଲାଣି, ଆପଣଙ୍କ ସରିନି
ହଁ। ସେ ଟିକେ ସ୍ପିଡ଼ ଖାଉଛନ୍ତି, ମୁଁ ଟିକେ।
ନା? ଆପଣ କଥା ହେଇ ଖାଉଛନ୍ତି, ସେ କଥା ଶୁଣି ଶୁଣି ଖାଉଛନ୍ତି, ବେଶୀ ଖାଉଛନ୍ତି?
ହଁ, ଠିକ୍, ଆପଣ ଠିକ୍।
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ହଁ, thank.
ତେବେ ଖବର ସବୁ କ'ଣ ଅଛି?
କୋଉ ବିଷୟରେ ପଚାରିବାକୁ ଚାହୁଁଛନ୍ତି?
କିଛି ବି ଖବର କ'ଣ କୁହ?
କୋଉ ବିଷୟରେ ତ ପଚାରିଲେ କହିବୁ ନା, ଖବର ତ ଏମିତି many types of.
ଆଚ୍ଛା, କେଉଁ ବିଷୟରେ? ବିଷୟ। ଆଚ୍ଛା, ଆପଣ ଜାଣିଛନ୍ତି ଦାନ ମାଝି କିଏ?
No, we don't know.
ଆପଣ ଜାଣିଛନ୍ତି ଗୋଟେ ନିଜ ମୃତ ସ୍ତ୍ରୀକୁ କାନ୍ଧରେ ବୋହିକି ନେଇଗଲା, ତା ନାଁ ଦାନ ମାଝି।
ହଁ। ୟା।
ୟା, ତ ସେ ଖବରକୁ ନେଇକି ସେ ବିଶ୍ୱ ଦରବାରରେ ହଇଚଇ ହେଲା, ଆଉ ଆମେ ଓଡ଼ିଆ ହେଇକି ଜାଣିବାନି କି କଥା କହିଲେ
ହଁ, ଜାଣିଛୁ, ବାକି ଟିକେ
ଆମେ ଜାଣିଛୁ ନ୍ୟୁଜ୍ ନା।
ନା।
ଭୁଲି ଯାଇଥିଲୁ ଆଉ।
ଆଉ ସବୁ ଖବର କ'ଣ? ଆମ ରିଓ ଅଲିମ୍ପିକରେ ଝିଅମାନେ କେତେ ବଢ଼ିଆ ପଦକ ଆଣିଲେ।
ହଁ।
ତ ଝିଅମାନେ ପଦକ ଆଣିଲେ, ରୂପା ଗୋଟେ ଆଣିଲେ, କ'ଣ ପିତ୍ତଳ, ସୁନା ଆଣିପାରିଲେନି ଝିଅମାନେ ଆମର
ତ ଯାହା ବି ହେଲେ ଏମ୍ପାୱାରମେଣ୍ଟ ତ ହେଇଛି ନା, ଯାହା ହଉ ଯେତିକି ତ ଆଣିଛନ୍ତି, ଗୋଟେ ମେଡାଲ ତ ଆଣିଛନ୍ତି।
ହେଇଛି। ତ ଆମେ କ'ଣ ବୁଝିବା, ଆମ ଝିଅମାନେ ସୁନା ଝିଅ ନୁହଁ, କାରଣ ସୁନା ଆଣିଲେନି।
କାହିଁକି ସୁନା ଝିଅ ନୁହେଁ? କଣ ଓନ୍ଲି ସୁନା ଆଣିଲେ ସୁନା ଝିଅ?
ଆମେ ଏମିତି କହିବା ରୂପା ଝିଅ ଆଉ ବ୍ରୋଞ୍ଜ ଝିଅ କହିପାରିବା? Welcome କହିବା ଆଉଥରେ ମୁଁ। କ'ଣ ସବୁ ଖବର କୁହ,
ଖବର ସବୁ ଭଲ। କଣ ଖବର?
ମାନେ କେଉଁ ଖବରଟା ଭଲ ଲାଗୁଛି ବେଶୀ?
ସବୁ ଖବର ଭଲ ଲାଗୁଛି।
ଘର ଖବର ସବୁ ଭଲ?
ହଁ, ସବୁ ଭଲ।
ରାଜ୍ୟ ଖବର କ'ଣ, ଦେଶ ଖବର କ'ଣ?
ରାଜ୍ୟ ଖବର ତ ରାଜନୀତି ବହୁତ ଚାଲିଛି, ମହାନଦୀ ଫାହାନଦୀ ସବୁ ଖବର ଚାଲିଛି।
ମହାନଦୀ ଫାହାନଦୀ ଶୁଖିଲାଣି ନା କ'ଣ ଯେ
ମହାନଦୀ ପାଣି ବିବାଦ ଚାଲିଛି।
ପାଣି ବିବାଦ ଚାଲିଛି କ'ଣ? ଆଚ୍ଛା, ଆଉ ତମେ କିଛି ଶୁଣିଛ ଗୋଟେ ସ୍ତ୍ରୀଟେ ମଲା ପରେ ତା କାନ୍ଧରେ, ନିଜ ସ୍ୱାମୀ ତା କାନ୍ଧରେ ସ୍ତ୍ରୀ ନେଇ ଗଲା କୁଆଡ଼େ, ବୋହି ବୋହି ଗଲା ମଶାଣି ଭୂଇଁ,
କହୁନାହାନ୍ତି। ହଁ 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 ହଁ, ଶୁଣିଛି।
ହଁ, ସେଇ ଟାଇପ୍ର ଗୋଟେ
କ'ଣ ସେଟା? କୋଉଠି ଘଟିଛି ସେଟା?
ଏତେ ଆଇଡିଆ ନାହିଁ।
ଖାଲି ଗୋଟେ ଆଇଡ଼ିଆ ଅଛି ଟିକେ ଯେ।
ଏ ନ୍ୟୁଜରେ ଟିକେ କାନରେ ପଡିଯାଇଛି ଆଉ।
ତ ଏତେ ସିରିୟସ୍ ଖବରଟା ଆମ ଓଡ଼ିଶାରେ ଘଟିଲା, ତାକୁ ନେଇକି ପୁରା ମାନେ ଏବେ ମାନେ କ'ଣ ଜାତୀୟ ସ୍ତରର, ଅନ୍ତର୍ଜାତୀୟ ସ୍ତରର ମଧ୍ୟ ମିଡ଼ିଆ ସରଗରମ, ହଇଚଇ ହେଇଗଲା।
ହୁଁ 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 ହୁଁ।
ଆପଣ ଖାଲି ଆଇଡ଼ିଆ ରଖିଲେ। ଭାଇ, ଜାଣିଛନ୍ତି ଆପଣ ଦାନ ମାଝି କିଏ?
ନା।
ଜାଣିଛନ୍ତି ଦାନ ମାଝି କିଏ ସେଟା?
ହଁ, ଦାନ ମାଝି ଶୁଣିଛି। ଏଇ ଯୋଉ କାନ୍ଧେଇକି ନେଲା ପା ସ୍ତ୍ରୀକୁ, ତା ସ୍ତ୍ରୀକୁ କାନ୍ଧେଇକି ନେଲା।
ତାଙ୍କ ନାଁ ଦାନ ମାଝି।
ହଁ।
ଯାହା ହଉ, ଆପଣ କ'ଣ ଲାଗୁଛି ଏଇଟା କ'ଣ ପାଇଁ ଘଟିଲା,
ଘଟିଲା କ'ଣ ମାନେ ଟାଇମରେ ପହଞ୍ଚିଲେ ଆମ୍ବୁଲାନ୍ସ ତାକୁ ଦେଲେନି ଆଉ ନେବା ପାଇଁ, ତା ସ୍ତ୍ରୀକୁ ନେବା
ଏ ସ୍ଥିତି କ'ଣ ପାଇଁ ଆସିଲା? ଆମ୍ବୁଲାନ୍ସ ଅଛି କିନ୍ତୁ ସେବା ଠିକ୍ରେ ଯୋଗାଇ ଦିଆଯାଉନି।
ଯୋଗାଇ ଦିଆଯାଉ।
ଆଉ ସବୁ କ'ଣ ଖବର ଅଛି? ପପୁ ଜେଲ୍ ନା ଜେଲରୁ ବାହାରିଲେଣି?
ଆଉ ପପୁ ବାହାରି ସାରିଲେଣି ନା?
ବାହାରିଗଲେଣି ନା ଜାମିନ।
ବାହାରି ସାରିଲେଣି। ତ ଲାଗୁଛି
ହଁ।
ଜାମିନ ଆସିଲେ।
ଆଉ ଥରେ ଲୋକପ୍ରିୟତା ହେଇପାରିବେ ଯେମିତି ଥିଲେ ଆଗରୁ?
ନା ନା, ଆଉ ହେଇପାରିବେନି।
କାହିଁକି?
ନା, ଗୋଟେ ଥର ଏମିତି ତାଙ୍କ ସହିତ ଘଟିଗଲା ପରେ ଆଉ ଲାଗୁନି ସେ ହେଇପାରିବେ।
ଯଦି କୋର୍ଟରେ କେସ୍ ଚାଲିବ, କୋର୍ଟ କହିବ ନାହିଁ ସେ ତାଙ୍କୁ ମିଛରେ ଫସା, ତାହେଲେ ହେଇପାରେ।
ଫିର ବି ଲୋକଙ୍କ ମନରେ ଜିତିବାଟା, ସେ ଭରସା ଆଉ ଥରେ ଜିତିବାଟା ଟିକେ କଷ୍ଟ ହବ ତାଙ୍କ ପାଇଁ।
କଷ୍ଟ ହେବ, କିନ୍ତୁ ଯଦି ସେ କଷ୍ଟଟି କରି ସଫଳ ହେଇପାରେ ତାହେଲେ ଦେଖିବା, ସେ ସମୟ କହିବ।
ଦେଖିବା, ହଁ, ସମୟ କହିବ।
ଏ ଝିଅ, କ'ଣ ଖବର ଲୋ? କ'ଣ ଖବର? ସେ ଭଲ ଖବର ବା ବଢ଼ିଆ। ଚାଲ, ଖବର କ'ଣ ସବୁ ଭଲ ଖବର? ଆଚ୍ଛା, ଇଏ ଚିହ୍ନିଛ, ଜାଣିଛ କିଏ ଦାନ ମାଝି? କିଏ ଦାନ ମାଝି?
ଯୋଉ ତାଙ୍କ ସ୍ତ୍ରୀଙ୍କି ଯୋଉ କାନ୍ଧରେ ବୋହିକି ଆଣିଥିଲେ।
ବାহ, ଯାହା ହଉ, ଆପଣ ଦେଖୁଛନ୍ତି, ଧନ୍ୟବାଦ ଆପଣଙ୍କୁ। ତ ଆପଣ କ'ଣ ଭାବୁଛନ୍ତି, ଏ ଖବରଟା କାହିଁକି ହେଲା, ଏ ପଛରେ ଦାୟୀ କିଏ?
ଏଇ ସରକାର।
ଆଚ୍ଛା, ପପୁ ଜେଲରୁ ବାହାରିଲେ, ଆପଣ ଲାଗୁଛି ପପୁ ଆଉ ତ ଲୋକପ୍ରିୟ ହେଇପାରିବେ ଆଗ ଭଳିଆ?
ହଁ, ହେଇତ ପାରିବେ, ସେ ଯଦି ନିଜେ ଚେଷ୍ଟା କରିବେ ବି ହେଇପାରିବେ। ହେଲେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ଲୋକଙ୍କୁ ତାଙ୍କୁ କେମିତି ସମର୍ଥନ କରିବେ। ଥରେ ଯେହେତୁ ସେ କ'ଣ ହେଇଯାଇଛନ୍ତି, ଦ୍ୱିତୀୟ ଥର ତାକୁ ଲୋକ ଆକ୍ସେପ୍ଟ କରିପାରିବେ କି ନ କରିପାରିବେ, କେମିତି ତାକୁ କେମିତି କରିବେ କହୁଛନ୍ତି ଆଜ୍ଞା।
ଗୋଟେ କଳଙ୍କିତ ହେଇଗଲେ, ପୁଣି ଆଉ ଥରେ ଦେଖିବା ସେ କଳଙ୍କ କେତେ ଧୋଉଛନ୍ତି ତାଙ୍କ ପାଇଁ। ଆଜ୍ଞା, खबर क्या है, हम पूछ रहे हैं, क्या खबर है बोलिए।
यहाँ तो अच्छा है।
सब बढ़िया है ना?
हाँ, सब बढ़िया।
राज्य का खबर क्या है, देश का खबर क्या है?
देश का तो भैया देश वाले जाने क्या चल रहा है, बड़े बड़े लोगों को मालूम होगी, हमको तुमको कौन पूछ रहा है।
सही बात है।
अरे छोटे लोगों को कौन पूछ रहा है, कहने से भी क्या फर्क मिलेगा। ये तो बड़े लोगों का है, क्या हो रहा है क्या नहीं, देश के बारे में हमको अपना पता नहीं है क्या हो रहा है।
ओके
सुबह रोटी मिलेंगी कि नहीं मिलेंगी, देश के बारे में क्या जानते हैं हम।
मैडम नमस्कार। ମ୍ୟାଡ଼ାମ୍, ପବ୍ଲିକରେ ପଚାରୁଛି କ'ଣ ଖବର ସବୁ, କିଛି ଖବର ନାହିଁ? ସେମାନେ ଆକ୍ଚୁଆଲି କ'ଣ ହେଉଛି, ଆମର ଦିଦିମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି, କାଳେ ଆମେ ଇଆଡ଼େ କିଛି ପଚାରି ଦେଉ, ସେ କହିପାରିବେନି, ସ୍କୁଲ ପିଲା ହସିବେ, ସେଥିପାଇଁ କିଛି କହୁନାହାନ୍ତି। ଭାଇ, ଆରେ ଆରେ ପିକେ ପିକେ ଭାଇ, ଆରେ ପିକେ ଭାଇ, ଟିକେ ଦେଖି ଦେଖି ଭାଇ, ଟିକେ ପିକେ ଭାଇ। ଭାଇ, କ'ଣ ଖବର?
ଭଲ।
ଆପଣ କେଉଁଠୁ ଆସିଲେ କି?
ମୁଁ ଆସିଲି ଜଟଣୀରୁ।
ଆପଣ ଏକା ନା ସାଙ୍ଗରେ କିଏ ଅଛନ୍ତି?
2 ଜଣ ଅଛନ୍ତି ସାଙ୍ଗରେ।
ଝିଅ ଅଛନ୍ତି? ଆପଣ ଯାଆନ୍ତୁ ଯାଆନ୍ତୁ, ପଳେଇ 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 ପଳେଇ। ଆଉ ଟିଭି ଦେଖାହେଉଛି?
ନା।
କାହିଁକି ମା, ଟିଭି କାହିଁ ଦେଖାହେଉନି?
କଲେଜ ତ ଆଲାଉ ହବନି।
ତାହେଲେ ଆମେ ଖବର କେମିତି ଜାଣିବୁ? ବାହାର ଖବର ଜାଣିବୁ କେମିତି? କ'ଣ ପଢ଼ିବୁ?
News paper.
Paper ପଢ଼ା ହେଉଛି, ସମ୍ବାଦ ପଢ଼ା ହେଉଛି ତାହେଲେ। ଆଚ୍ଛା, ଖବର କ'ଣ ସବୁ ଅଛି କୁହ। ତମେ ଜାଣିଛ ଦାନ ମାଝି କିଏ?
ଆଜ୍ଞା, ପେପରରେ ପଢ।
କିଏ ଦାନ ମାଝି?
ଦାନ ମାଝୀ ତାଙ୍କ ସ୍ତ୍ରୀ ପତ୍ନୀର ମୃତଦେହକୁ ଦୀର୍ଘ 10 କିଲୋମିଟର ବୋହି ବୋହି ନେଇଥିଲେ କାନ୍ଧରେ।
ଓଃ, ଯାହା ମା ଜାଣିଛନ୍ତି। ଆଚ୍ଛା, ରିଓ ଅଲିମ୍ପିକରେ ପୁଅମାନେ ସବୁ ପଦକ ଆଣିଲେ ନା ଝିଅମାନେ ଆଣିଲେ? ଝିଅମାନେ ଆଣିଲେ। ଆମର କ'ଣ ପିତ୍ତଳ ଆଣିଲେ, ରୂପା ଆଣିଲେ, ସୁନା ଝିଅମାନେ ଆଣିପାରିଲେ ନାହିଁ। ତାମାନେ ଆମର ସୁନା ଝିଅ କିଏ ନାହାନ୍ତି?
ଅପରଚୁନିଟି ଆହୁରି ଆସିଲା ଆହୁରି।
ତମେ ତ କିଏ ଭଲ କହିପାରିବ ଏମିତି ଆସିକି? ଝିଅ କହିବ କ'ଣ କହିବ? ବଙ୍ଗୋପସାଗରରେ ଲଘୁଚାପ ହେଇଛି, ନଡ଼ିଆ ବର୍ଷା ହବ, ତେଣୁ ଆପଣମାନେ ହେଲମେଟ୍ ପିନ୍ଧିକି ବାହାରିବେ। କେମିତି କହିବ?
ହ୍ୟାଲୋ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ବହୁତ ବର୍ଷା ହେଉଛି, ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି କି ଆପଣମାନେ ହେଲମେଟ୍ ପିନ୍ଧି ବାହାରକୁ ବାହାରନ୍ତୁ।
ହେଲମେଟ୍ ପିନ୍ଧିବେ ଖାଲି, ଗାଡ଼ି ନେଇକି ଆସିବେନି, ବହୁତ ଗହଳି ହେବ ରାସ୍ତାରେ।
ଗାଡ଼ି ନେଇ ଆସିଲେ ଯିବେ କେମିତି?
ହେଲେ ମାରି ଭଲ ପ୍ରଶ୍ନ। ହେଲେ ବଙ୍ଗୋପସାଗରରେ ଗାଡ଼ି କେମିତି ଯିବ? ସେଟା ତ ଡଙ୍ଗା ଯିବ।
ଆଉ ହେଲମେଟ୍ ଦରକାର କ'ଣ ପାଇଁ କି?
କେତେ କନଫ୍ୟୁଜ କଲେ। ଆଚ୍ଛା, ଗୋଟେ ଖବରକୁ ନେଇକି ଆମର ବିଶ୍ୱ ଦରବାରରେ ହଇଚଇ ହେଇଗଲା। ଗୋଟେ ମୃତ ସ୍ତ୍ରୀକୁ ତା କାନ୍ଧରେ ବସେଇକି ନେଇଗଲା, ମାନେ ତା କାନ୍ଧରେ ଗୋଟେ ଲୋକ ମୃତ ସ୍ତ୍ରୀକୁ ଆମ୍ବୁଲାନ୍ସ ପାଇଲାନି, କାନ୍ଧରେ ନେଇକି ମଶାଣି ହେଇଗଲା। ତମେ ଜାଣିଛ?
ହଁ, ନ୍ୟୁଜ୍ ରିପୋର୍ଟ।
ଜାଣିଛ 4 ଜଣ ବିଧାୟକ କ'ଣ ପଇସା ପତ୍ର ମାଗୁଥିଲେ, ଧରା ପଡ଼ିଛନ୍ତି?
ହଁ ସାର୍, ସେଇଟା ଜାଣିନି। ସେ ନ୍ୟୁଜ୍ ମାନେ ପଢ଼ିନି, ଟାଇମ୍ ତ ହଉନି ପାଠ ପଢ଼ିବା ପାଇଁ।
ତାହେଲେ ଟିଭିରେ ସବୁ କ'ଣ ଦେଖ ତମେ? ଟିଭିରେ କ'ଣ ଦେଖ?
ସେ ଟିଭି ଆମେ ତ କଲେଜ ରହୁଛୁ, ପ୍ରାଇଭେଟ୍ କଲେଜ, ସେଠି ଟିଭି ଆଲାଉ ନାହିଁ କି ମୋବାଇଲ ଆଲାଉ ନାହିଁ। ତ ଯେମିତି ଯାହା ନ୍ୟୁଜ୍ରେ ଯାହା ପଢ଼ୁ ସେଇ ବିଷୟରେ।
ତ ମୋବାଇଲରେ କଥାବାର୍ତ୍ତା ହୁଅ?
ସେମିତି ସାର୍ ଯୋଉଦିନ ଦିଅନ୍ତି ଚାନ୍ସ କଥା ହେବା ପାଇଁ, ସେଦିନ କଥା ହଉ।
ଆଚ୍ଛା, ଏଇ ଯେଉଁ ନିଜ ମୃତ ସ୍ତ୍ରୀକୁ ଏମିତି ବୋହିକି ନେଉଥିଲା ଗୋଟେ ଲୋକଟେ, ଆଜ୍ଞା ଆପଣଙ୍କ ଆଇଡ଼ିଆ ଅଛି?
ହଁ, ମୋତେ ଲାଗୁଛି କି ସିଏ ବହୁତ ଗରିବ ଶ୍ରେଣୀର ଥିଲା।
ଆପଣଙ୍କୁ ଲାଗୁଛି ନାହିଁ ନା ସତରେ ସେ ଗରିବ ଥିଲା, ଆମ୍ବୁଲାନ୍ସ ପାଇଲାନି?
ହଁ, ସତରେ ସିଏ ଗରିବ ଥିଲା।
ହୁଁ ହୁଁ
ଆଉ ଗୋଟେ ଜିନିଷ ହେଲା କି ଯେ ସେ ଯାଇଛି ସାହାଯ୍ୟ ମାଗିବା ପାଇଁ, ମେ ବି ସେ ତାକୁ କେହି ସାହାଯ୍ୟ କରିନାହାନ୍ତି, ସେଇଥିପାଇଁ ସେ ନିଶ୍ଚୟ ବାଧ୍ୟ ହେଲା ଯେ ନିଜେ ତାକୁ କାନ୍ଧରେ ବୋହିକି ଆଣିବା ପାଇଁ।
କିନ୍ତୁ ସେ କୋଉଠି ଘଟିଛି ଜାଣିଛ? କୋଉଠି ଘଟିଛି?
ହଁ, ଦାନ ମାଝି, ସେ ଯେଉଁ ଜାଣିଥିବେ ଦାନ ମାଝି, ସେଇଟା ଘଟିଛି କେଉଁ ଗାଁଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି,
କୋଉଠି ଘଟିଛି ସେଟା? କୋଉଠି ସେଟା? ଠିକ୍ ଅଛି, ଆମ ଓଡ଼ିଶା ଖବର କିନ୍ତୁ।
କିନ୍ତୁ ଓଡ଼ିଶାର, ହଁ, ଓଡ଼ିଶା ତ ବହୁତ ବହୁତ ବଢ଼ିଆ ଲାଗେ।
ଆଚ୍ଛା, କ'ଣ ଗୋଟେ ପାସ୍ ହେଇଛି GST bill, କ'ଣ ଗୋଟେ ପାସ୍ ହେଇଛି, ଆଇଡ଼ିଆ ଅଛି କିଛି ଆପଣଙ୍କର?
ନା ଭାଇ, ସେ ବିଷୟରେ କିଛି ଆଇଡ଼ିଆ ନାହିଁ।
ଭାଇ, ଆପଣଙ୍କ ଆଇଡ଼ିଆ GST bill କ'ଣ?
ଇଏ good and service tax bill, ଯେଉଁଟାକି ଆମର ଯେଉଁଟା ଆମର ଦୁଇ ଭାଗରେ ଅଛି, ଗୋଟେ ସେଣ୍ଟ୍ରାଲ ଟ୍ୟାକ୍ସ ଗୋଟେ ରହୁଛି, ଆଉ ଗୋଟେ ହେଲା ଆମର ଯେଉଁ ଷ୍ଟେଟ୍ ଟ୍ୟାକ୍ସ ଅଛି।
ଆଚ୍ଛା, ଆଉ ଗୋଟେ କ'ଣ ଗୋଟେ କରାହେଇଛି, କ'ଣ ଟିଚର ଅନ୍ କଲ୍ ଗୋଟେ କ'ଣ ହବ, ଜାଣିଛ କ'ଣ ସେଇଟା?
ଚରଣ କଲ୍ ନା ଭାଇ, ସେ ବିଷୟରେ
ଟିଚର ଅନ୍ କଲ୍ ଗୋଟେ କ'ଣ ହବ ସେଟା?
ହଁ, ଟିଚର ଅନ୍ କଲ୍ ଏଇଟା କି ଯେ ଯେଉଁଟା ଆମର ରିଟାୟାର୍ଡ଼ ଟିଚର ଅଛନ୍ତି, ଯେଉଁଟା ନୂଆ ରିଟାୟାର୍ଡ଼ ଟିଚର ଅଛନ୍ତି, ତାଙ୍କୁ ଆଉ ଥରେ ଡକାଯାଇକି ତାଙ୍କୁ ଟିଚିଂ ପାଇଁ ସୁବିଧା ଦିଆଯିବ।
ମାନେ ଆମେ ସାର୍ଙ୍କୁ ଡାକିଲେ, ଆଚ୍ଛା ଆଚ୍ଛା,
ଆଉ ମୁଁ ଚାହୁଁଛି କି, ହଁ, ତାକୁ କିଛି ତା ପାଇଁ କିଛି ପେମେଣ୍ଟ ବି ଦିଆଯିବ।
ତାଙ୍କୁ ପେମେଣ୍ଟ ବି ଦିଆଯାଉଛି ତାଙ୍କୁ। ହୁଁ
ମୁଁ ଚାହୁଁଛି କି ତା ନ କରିକି ଯଦି ନୂଆ ଯଦି ଟିଚର ଅଛନ୍ତି କି ଆଉ ଯେତିକି, ହଁ, ଯେଉଁଟା ଅଛନ୍ତି, ହଁ, ନୂଆ ପିଲା ଯେଉଁ ଅଛନ୍ତି, ସେ
ହୁଁ ହୁଁ
ତାଙ୍କୁ କିଛି ସୁବିଧା ମିଳିଲେ ଭଲ ହୁଅନ୍ତା।
ଯେଉଁଗୁଡ଼ା, ହଁ, ସେ ପିଲାଙ୍କୁ ଯଦି ରିକ୍ରୁଟମେଣ୍ଟ ଦେଇକି ଗୋଟେ ବ୍ୟବସ୍ଥା କରନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା।
छत्तीसगढ़ से आए हैं।
बढ़िया है।
बढ़िया, एक नंबर है, एक नंबर, बहुत।
छत्तीसगढ़ उड़ीसा भाई भाई, वो छत्तीसगढ़ में कुछ डैम बन रहा है तो पानी नहीं आएगा, ऐसा कुछ सुने? महानदी में डैम बन रहा है, टेंशन नहीं है, तो उड़ीसा को पानी मिलेगा, वादा कीजिए आप, कभी ऐसा नहीं करेंगे।
नहीं नहीं, ऐसा कोई नहीं है, पानी टेंशन बराबर आएगा, बिल्कुल बिल्कुल।
Thank you.
हम Chhattisgarh से ना पानी के लिए मन्नत मांगने के लिए आए थे भगवान जगन्नाथ से।
Thank you. पानी बढ़ता है।
तो हम यहाँ जब आए तब वहाँ पानी बरसना चालू हो गया।
देखिए, यहाँ के जो भगवान है वहाँ का लिंक कहाँ कहाँ तक है, इसीलिए वह है जगन्नाथ, जगत के नाथ है, खाली उड़ीसा के नहीं है, सारे जगत के हैं।
पूरा जगत का नाथ।
तो बोले जय जगन्नाथ, जय जगन्नाथ।
जय जगन्नाथ, जय जगन्नाथ।